ପୁଣି ବିଗିଡ଼ିଛି। ନୂଆ ଲହରରେ ଲକଡାଉନ ଜାରି ହେବାର କିଛି ସପ୍ତାହ ପରେ ସାଂଘାଇରେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା 3 ଜଣ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସାମାଜିକ ଗଣମାଧ୍ୟମରେ ସାଂଘାଇ ସରକାର ଏନେଇ ସୂଚନା ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ 89 ଏବଂ 91 ବର୍ଷୀୟ ମହିଳା, ଜଣେ 91 ବର୍ଷୀୟ ପୁରୁଷ ଅଛନ୍ତି। କୋଭିଡ-19 ସହ ହୃଦରୋଗ, ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ଏମାନେ ଆକ୍ରାନ୍ତ ଥିଲେ। ସାଂଘାଇରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ଦିନକରେ 22,248 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚୀନର ବୃହତ୍ତମ ନଗରୀ ସାଂଘାଇରେ ଚଳିତ ବର୍ଷ କୋଭିଡ-19 ସଂକ୍ରମଣ ମାତ୍ରାଧିକ ବୃଦ୍ଧି ପାଇବାରୁ ଲକଡାଉନ ଘୋଷଣା ହୋଇଥିଲା। ସେପଟେ ଦେଶରେ ବି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2183 ନୂଆ ସଂକ୍ରମିତ। 214 ଜଣଙ୍କ ଜୀବନ ନେଇଛି କିଲର କରୋନା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ମାମଲା 90% ବଢ଼ିଛି। ଗତକାଲି ଚିହ୍ନଟ ହୋଇଥିଲେ 1150 ନୂଆ ସଂକ୍ରମିତ। ଏହା ପୂର୍ବରୁ 16 ଏପ୍ରିଲରେ ଚିହ୍ନଟ ହୋଇଥିଲେ 975 ସଂକ୍ରମିତ। ମାର୍ଚ୍ଚ 19 ପରଠୁ ଦୈନିକ ସଂକ୍ରମଣ ମାମଲା 2000 ପାର କରିଛି। କରୋନାର ନୂଆ ଭ୍ୟାରିଏଣ୍ଟ ପାଇଁ ଦେଶରେ ସଂକ୍ରମଣ ବଢୁଥିବା ଅନୁମାନ କରାଯାଉଛି।